ଏଇ ଯେଉଁ ବସ୍ତି ଗୁଡ଼ାକ ଅଛି, ଯେଉଁ ବସ୍ତି ଆମର 5 7ଟା 62ଟା ବସ୍ତି, ଆମର ପୁରୀ ଟାଉନରେ 62ଟା ବସ୍ତି ଅଛି। 62ଟା ବସ୍ତିରେ କେଉଁଦିନ ଆସିଛନ୍ତି କି କ'ଣ ହେଲା ବୋଲି ବୁଝିବାକୁ? ନାଇଁ, କେହି ଆସିନାହାନ୍ତି। ତେଣୁକରି ଯିଏ ଓଡ଼ିଶା ପାଇଁ, ପୁରୀ ପାଇଁ ଭଲ କାମ କରେ, ତାକୁ ଲୋକ ସ୍ୱାଗତ କରିବେ। ଆଇଦର ସମ୍ବିତ ପାତ୍ର ହୁଅନ୍ତୁ, ଆଇଦର ପଟ୍ଟନାୟକ ହୁଅନ୍ତୁ, ଆଇଦର କଂଗ୍ରେସର ଯିଏ ଟିକଟ ଦିଆହେଇନି, ତାପରେ କଂଗ୍ରେସ ଯିଏ ଟିକେଟ୍ ଦେବ।
ପାଖେଇ ଆସୁଛି ନିର୍ବାଚନ ତାରିଖ। ତେବେ ପୁରୀରେ ଗତଥର ଏମ୍ପି ପଦବୀରେ ସମ୍ବିତ ପାତ୍ର ହାରିଥିବା ବେଳେ ଚଳିତ ବର୍ଷ ଆଉଥରେ ଟିକେଟ୍ ପାଇଛନ୍ତି ଏବଂ ତାଙ୍କ ବିପକ୍ଷରେ ନବାଗତ ଅରୂପ ପଟ୍ଟନାୟକ ବିଜେଡି ତରଫରୁ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ତେବେ ଏହାକୁ ନେଇ କ'ଣ ରହିବ ପୁରୀର ରାଜନୈତିକ ମାହୋଲ, ଆସନ୍ତୁ ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଲୋକାଲ 18କୁ ସ୍ୱାଗତ କରୁଛି।
ଆଜ୍ଞା।
କ'ଣ ଆଜ୍ଞା, ଏମ୍ପିରେ ଗତଥର ଅରୂପ ପଟ୍ଟନାୟକ ଏଥର ବିଜେଡି ତରଫରୁ ଛିଡ଼ା ହେଉଛନ୍ତି ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ଆମର ସମ୍ବିତ ପାତ୍ର। କ'ଣ କହିବେ ଆକୁ ନେଇକି?
ଏ ସମସ୍ତେ ସମସ୍ତଙ୍କୁ ବଳିକି ଅଛନ୍ତି, କିଏ କାହାକୁ ମାନେ କମତି ନୁହଁ। ଯିଏ ଭଲ କାମ କରୁଥିବ ପୁରୀର, ତାକୁ ଲୋକ ସ୍ୱାଗତ କରିବେ। ଯେଉଁ ଦଳ, ଆଇଦର ବିଜେପି ହେଉ କି ବିଜେଡ଼ି ହେଉ କି କଂଗ୍ରେସ ହେଉ, XYZ ହେଉ, ଯିଏ ପୁରୀ ପାଇଁ, ଓଡ଼ିଶା ପାଇଁ, ଯେଉଁମାନେ ଓଡ଼ିଶା ପାଇଁ ହେଉ କି ପୁରୀ ଜିଲ୍ଲା ପାଇଁ ହେଉ କି ପୁରୀ ପାଇଁ ହେଉ, ସେମାନେ ଭଲ କାମ କରୁଥିବେ, ସେମାନଙ୍କୁ ସ୍ୱାଗତ କରାଯିବ, ଲୋକ ସେମାନଙ୍କୁ ବାଛିବେ।
ଆଜ୍ଞା, ଆମେ ଯଦି କହିବା ଯେ ସମ୍ବିତ ପାତ୍ର 5 ବର୍ଷ ଧରିକି ହାରିବା ପରେ ମଧ୍ୟ ଲୋକଙ୍କ ସହିତ ଥିଲେ, ତାଙ୍କ କହିବା ଅନୁଯାୟୀ ଲୋକଙ୍କ ସହିତ ମିଶୁଥିଲେ, କାମ କରୁଥିଲେ, କ'ଣ ଆଜ୍ଞା ୟା ଉପରେ କ'ଣ କହିବେ?
ସେଇଟା ମିଛ କଥା ଯେଉଁଟା କହୁଛନ୍ତି ଲୋକ। ସମ୍ବିତ ପାତ୍ର କେତେଥର ଆସିଛନ୍ତି? ଏଇ ଯେଉଁ ବସ୍ତି ଗୁଡ଼ାକ ଅଛି, ଯେଉଁ ବସ୍ତି ଆମର 5 7ଟା 62ଟା ବସ୍ତି, ଆମର ପୁରୀ ଟାଉନରେ 62ଟା ବସ୍ତି ଅଛି। 62ଟା ବସ୍ତିରେ କେଉଁଦିନ ଆସିଛନ୍ତି କି କ'ଣ ହେଲା ବୋଲି ବୁଝିବାକୁ? ନାଇଁ, କେହି ଆସିନାହାନ୍ତି। ତେଣୁକରି ଯିଏ ଓଡ଼ିଶା ପାଇଁ, ପୁରୀ ପାଇଁ ଭଲ କାମ କରେ, ତାକୁ ଲୋକ ସ୍ୱାଗତ କରିବେ। ଆଇଦର ସମ୍ବିତ ପାତ୍ର ହୁଅନ୍ତୁ, ଆଇଦର ପଟ୍ଟନାୟକ ହୁଅନ୍ତୁ, ଆଇଦର କଂଗ୍ରେସର ଯିଏ ଟିକଟ ଦିଆହେଇନି, ତାପରେ କଂଗ୍ରେସ ଯିଏ ଟିକେଟ୍ ଦେବ, ଯାହାକୁ କି ସୁନୀଲ ମହାନ୍ତି ହୁଅନ୍ତୁ। ସୁନୀଲ ମହାନ୍ତିଙ୍କ ବାପା ଯାହା ମହେଶ୍ୱର ମହାନ୍ତି ପୁରୀ ପାଇଁ ବହୁତ କାମ କରିଛନ୍ତି। ଅର୍ଥାତ୍ ସେ ମରିଗଲେ, ଦେହାନ୍ତ ତାଙ୍କର ହେଇଗଲା। ତାଙ୍କ ସୁପୁତ୍ର ବର୍ତ୍ତମାନ ସୁନୀଲ ମହାନ୍ତି ଠିଆ ହେଇଛନ୍ତି, ଲୋକ ବାଛିବେ।
ଯଦି କହିବା ଆମେ ଯେ ପୁରୀ ପାଇଁ ଗୋଟେ ପଟେ ନବାଗତ ସେ ସୁନୀଲ ମହାନ୍ତି, ତାଙ୍କ ପିତାଙ୍କର ବହୁତ କାର୍ଯ୍ୟ ରହିଛି ପୁରୀ ପାଇଁ, ତାଙ୍କ ଏଗେନଷ୍ଟରେ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, 5 ବର୍ଷ ଧରି ଏମଏଲଏ ଥିଲେ। କ'ଣ ଆଜ୍ଞା, 5 ବର୍ଷ ଭିତରେ ଜୟନ୍ତ ଷଡ଼ଙ୍ଗୀଙ୍କର କ'ଣ ରହିଛି ଉପରେ ପୁରୀ ପାଇଁ?
ଜୟନ୍ତ ଷଡ଼ଙ୍ଗୀ ବି କରିଛନ୍ତି, ମହେଶ୍ୱର ମହାନ୍ତି ବି କରିଛନ୍ତି। ଜୟନ୍ତ ସେ କରିନାହାନ୍ତି କାହିଁକି? କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି। ଜୟନ୍ତ ଷଡ଼ଙ୍ଗୀ କରିଛନ୍ତି, ମହେଶ୍ୱର ମହାନ୍ତି କରିଛନ୍ତି। ବର୍ତ୍ତମାନ ଷ୍ଟେଜରେ ଦେଖିବାକୁ ଗଲେ କିନ୍ତୁ ସୁନୀଲ ମହାନ୍ତି ଜିତିବେ କି ନୀଲୁ ଷଡ଼ଙ୍ଗୀ ଜିତିବେ, ସେଇଟା କହିହେଉନି। ସମସ୍ତେ ସମସ୍ତଙ୍କୁ କଷାକଷେଇକି ଅଛନ୍ତି। ଯିଏ ପରା କହିଲି, ମୁଁ କହିଲି ଗୋଟିଏ କଥା, ଯିଏ ଲୋକଙ୍କ ପାଇଁ ଭଲ କାମ କରୁଥିବ ତାକୁ ଲୋକ ସ୍ୱାଗତ କରିବେ।
ଆଜ୍ଞା, ଆମେ ପ୍ରତିକ୍ରିୟା ନେବା ଆଉ ଜଣେ ଭାଇଙ୍କର ଆମର। ଆଜ୍ଞା, ଲୋକାଲ 18କୁ ସ୍ୱାଗତ କରୁଛି। କ'ଣ ଆଜ୍ଞା କହିବେ, ଗୋଟେ ପଟେ ସୁନୀଲ ମହାନ୍ତି ନବାଗତ ନେତା, ଆଉ ତାଙ୍କ ବିପକ୍ଷରେ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, କେମିତି କ'ଣ ରହିଛି?
ଆମେ ବ୍ୟକ୍ତିଗତ ଭାବରେ ଆମେ ଯୁବପିଢ଼ିମାନେ ଏକାଠି ହେଇଛୁ। ଯେହେତୁ ସୁନୀଲ ମହାନ୍ତି ନ୍ୟୁ କ୍ୟାଣ୍ଡିଡେଟ୍, ଆମେ ତାଙ୍କୁ ସପୋର୍ଟ କରିବୁ। ଯେହେତୁ ବିଜୁ ଜନତା ଦଳର ତାକୁ କ୍ୟାଣ୍ଡିଡେଟ୍ କରାଯାଇଛି, ମହେଶ୍ୱର ମହାନ୍ତିଙ୍କର ପୁଅ ଥିଲେ ସିଏ, ଆମେ ଚାହୁଁଛୁ ଯେ ସିଏ କ୍ୟାଣ୍ଡିଡେଟ୍ ଆମର ଜିତୁ। ଆଉ ବିଜେପି ଆଉ କଂଗ୍ରେସ ଇଏ ପୁରୀରେ ନୁହେଁ, ଆଉ ଗୋଟେ ବର୍ଷ ପୂର୍ବରୁ ଥିଲେ ଯେ ସେଠି ଏତେ କାମ କିଛି ଆଖି ଦୃଶିଆ କାମ ହେଇନି। ହଁ, ନୀଲୁ ଷଡ଼ଙ୍ଗୀ କାମ କରିଛନ୍ତି, ହଁ, ଆମେ ଆଖି ଦୃଶିଆ ଏତେ କାମ ହେଇନାହିଁ। ଯେହେତୁ ବିଜୁ ଜନତା ଦଳକୁ ଆମେ ବିଜୁ ଜନତା ଦଳକୁ ସପୋର୍ଟ କରୁଛୁ, ନବୀନ ପଟ୍ଟନାୟକଙ୍କୁ ସପୋର୍ଟ କରୁଛୁ, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଦେଉଛୁ। ଯେହେତୁ ବିଜେଡ଼ିର ଯିଏ ବି ଛିଡ଼ା ହୁଅନ୍ତୁ, ବିଜେଡ଼ି ହିଁ ଜିତିବ ପୁରୀରେ। ଆଗାମୀ ଦିନରେ ପୁରୀରେ ବିଜେଡ଼ି ହିଁ ଇଲେକ୍ସନ୍ ଜିତିବ।
ଯଦି କହିବା ମହେଶ୍ୱର ମହାନ୍ତି ବିଗତ 25 ବର୍ଷ ଧରିକି ଉନ୍ନତିମୂଳକ କାର୍ଯ୍ୟରତ, ଆମର ବିଭିନ୍ନ ଗ୍ରାମାଞ୍ଚଳରେ ସଡ଼କ ଯୋଜନା ହେଉ କି ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ କରି ଆସିଛନ୍ତି। ତାଙ୍କର ଏଇ ଯେଉଁ ଅବଦାନଟା ତାଙ୍କର ପୁଅକୁ ଆଗାମୀ ବର୍ଷ ପାଇଁ, ଏଇ ଯେଉଁ ଚଳିତ ବର୍ଷ ପାଇଁ, ସେଇଟା ତାଙ୍କ ସପୋର୍ଟରେ ଆସିବ କି?
ନିଶ୍ଚିତ, ଏଇଟା ତାଙ୍କ ସପୋର୍ଟ ରହିବ। ଯେହେତୁ ମହେଶ୍ୱର ମହାନ୍ତି ମାନେ ନର୍ମାଲ ଲୋକ ନୁହନ୍ତି, ବହୁତ କାଳ କାଳର ବହୁତ ଲୋକ, 1999 ବାତ୍ୟାଠୁ ଆରମ୍ଭ କରି ବହୁତ କିଛି ପୁରୀରେ ବିପଦାବସ୍ଥା ପରିସ୍ଥିତିରେ ମହେଶ୍ୱର ମହାନ୍ତି ଆସିକି ଛିଡ଼ା ହେଇଛନ୍ତି ଲୋକଙ୍କ ପାଖରେ। ତାଙ୍କୁ ଲୋକ ସମର୍ଥନ କରୁଛନ୍ତି, ତାଙ୍କୁ କରୁଥିଲେ, ତାଙ୍କ ପୁଅକୁ ବି କରିବେ।
ଆଜ୍ଞା।
ଯେଉଁମାନେ ଆଜ୍ଞା ଭଲ କାମ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଭୋଟ ପାଇବେ ଆଉ ତାଙ୍କୁ ଦେବାର ଆମର ଉତ୍ତରାଧିକାରୀ। କିନ୍ତୁ ଆମେ ଯେଉଁମାନେ ଗରିବ ଅଛୁ, ଆମ ପାଇଁ କ'ଣ କରିବେ ସେଇ ଗୋଟାକ ଆମେ ଜାଣିବା ଦରକାର। ଏଇ ହେଲା।
କଣ ବିକାଶ ହବାର ଅଛି ଆଜ୍ଞା ଆଗକୁ?
ବିକାଶ ହେବାର ଆଗକୁ 5 ବର୍ଷ ଭିତରେ ସେ କ'ଣ କରିବେ ତାଙ୍କ ହାତରେ ନା ଆମ ହାତରେ? ଯାହାକୁ ଆମେ ଗାଦିରେ ବସେଇବା, ସିଏ ଆମ ପାଇଁ କ'ଣ କରିବେ ସେଇଟା ତାଙ୍କ ହାତରେ। ଆମ ପାଇଁ ତ ଆମେ ଯାଇ କରିବୁ।
ଆଜ୍ଞା, କ'ଣ ଆଶା ରଖୁଛି ଯାହା?
ଆଶା ରଖୁଛି ଆମେ କେମିତି ମଣିଷ ହବୁ ଆଉ କେମିତି ଭଲ ଜିନିଷ କେଉଁଠି ପାଇବୁ କି ଆମ ଜାଗା ଯୁକ୍ତ କିଛି ମିଳିବ। ଏଇ ଗୋଟାକ ଆମକୁ ଦରକାର।
କାହାକୁ ସପୋର୍ଟ କରିବେ ବୋଲି ଭାବୁଛନ୍ତି?
ସପୋର୍ଟ ଆଜ୍ଞା, ଯିଏ କର୍ମ ଭଲ କରିବ ସେ ହିଁ ସପୋର୍ଟ। କର୍ମଟା କରିବା ଦରକାର, ଆଉ କିଛି ନାହିଁ।
ବିଜେଡିର ମହେଶ୍ୱର ମହାନ୍ତିଙ୍କ ପୁଅ ଏମଏଲଏ ଭାବେ ଛିଡ଼ା ହଉଛନ୍ତି, ତାଙ୍କ ବିପକ୍ଷରେ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ।
କ'ଣ ରହିବ ମତ ଆପଣଙ୍କର?
ଜୟ ଷଡ଼ଙ୍ଗୀ କ'ଣ ରହିବ? ମହେଶ୍ୱର ମହାନ୍ତି ପୁଅ ବି, ମହେଶ୍ୱର ମହାନ୍ତି ମରିଗଲା, ସିଏ ବି କିଛି ନା କିଛି କରିଯାଇଛି। କିନ୍ତୁ ହେଲେ ସେ ତା ପୁଅ କ'ଣ କରିବ ଆମେ ତ ଜାଣିନେ ନା। 5 ବର୍ଷ ଦେଖିବା ସେ କ'ଣ କରୁଛି। ତାକୁ ଦିଅ, ତାକୁ ଦିଅ।
ଆଜ୍ଞା, ଲୋକାଲ 18କୁ ସ୍ୱାଗତ। କ'ଣ ଆଜ୍ଞା କହିବେ, ଏଇ ଯେଉଁ ରାଜନୈତିକ ମାହୋଲ ଅଛି, ଆଉ କିଛି ଦିନ ପରେ ନିର୍ବାଚନ, ଭୋଟ ଚାଲିବ, ତ କ'ଣ କହିବେ, କାହାକୁ ଭୋଟ ଦେବା ଦରକାର? ଗୋଟେ ପଟେ ସମ୍ବିତ ପାତ୍ର, ଏତେ ବଡ଼ ନେତା, 5 ବର୍ଷ ପାଇଁ ସେ ହାରି ଯାଇଥିଲେ, ଏବେ ପୁଣି ଆଉ ଥରେ ପ୍ରାର୍ଥୀ ଭାବେ, ଏମପି ପ୍ରାର୍ଥୀ ଭାବେ ପାଇଛନ୍ତି। କ'ଣ କହିବେ, କ'ଣ ବିକାଶ ହେବାର ଅଛି, କ'ଣ ଆଶା ଅଛି?
ଆଜ୍ଞା, କହିବୁ? ଆମେ ତ ଗରିବ ଲୋକ ଆଜ୍ଞା, ଆମେ ତ ଏଇ ଭଙ୍ଗା କୁଡ଼ିଆରେ ପଡ଼ିଛୁ। ଆଉ ମହେଶ୍ୱର ମହାନ୍ତି ଆମକୁ ଏଇସବୁ ପକେଇ ଦେଇକି ଏମିତି ଯାଇଛନ୍ତି। ତାଙ୍କ ପୁଅ ତ ଠିଆ ହେଉଛନ୍ତି, ଆମେ ତାକୁ ବି ସ୍ୱାଗତ କରିବୁ। ତେଣୁକରି ଯାହା ହେବ ଆମ ଭାଗ୍ୟରେ ଆଜ୍ଞା ଥିବ। ଆଉ କ'ଣ କରିବୁ?
କ'ଣ ରହିଛି ଆଶା ନେଇକି ଆଗକୁ 5 ବର୍ଷ ଭିତରେ କ'ଣ ହବ?
କ'ଣ କରିବେ ସିଏ ଆଜ୍ଞା? ବସ୍ତିର ଥଇଥାନ କରିବାକୁ ଦରକାର। ଆଉ ଅନ୍ୟ ଲୋକମାନଙ୍କର ସବୁ ଘର ବାଡ଼ି, ଏଇ ଯେଉଁ ସବୁ ଆମର ଆବାସ ଯୋଜନା ହେରିକା ଏଇସବୁ ଦେଲେ ଲୋକମାନେ, ଗରିବ ଲୋକମାନେ ଟିକେ ଉପକୃତ ହେବେ। ଏଇଆ ହେଉଛି କଥା ଆଜ୍ଞା।
ଆଜ୍ଞା, ପ୍ରକୃତ ନେତା କିଏ ଆସିଲେ ଆପଣ ଭାବୁଛନ୍ତି ସବୁ ଜିନିଷର ସମାଧାନ ହେଇପାରିବ, ସମ୍ବିତ ପାତ୍ର ନା ଅରୂପ ପଟ୍ଟନାୟକ?
ଆଜ୍ଞା, ଯିଏ ଆସିପାରିବ ସେମିତି କହିହେବନି ଆଜ୍ଞା। ଇଲେକ୍ସନରେ ତାଙ୍କ ଭାଗ୍ୟରେ କଥା। ଆମେ ଯାହାକୁ ଯେମିତି ଦେବା କଥା ଭୋଟ ଦେବୁ ଆମ ଇଏ ସ୍ୱଇଚ୍ଛାରେ, ତାଙ୍କ ଭାଗ୍ୟ ନେଇକି ସିଏ ଉଠିବେ ଆଜ୍ଞା। ଆଉ
ଆଜ୍ଞା, ତ ଇଏ ଥିଲା ପୁରୀ ଲୋକଙ୍କର ମତ। ଗୋଟେ ପଟେ ସମ୍ବିତ ପାତ୍ର ଛିଡ଼ା ହେଉଛନ୍ତି ଆଉ ତାଙ୍କ ବିପକ୍ଷରେ ଅରୂପ ପଟ୍ଟନାୟକ ଛିଡ଼ା ହେଉଛନ୍ତି। ତେବେ ଏପରି କିଛି ରହିବ ଆଗକୁ ରାଜନୈତିକ ମାହୋଲ, ଯିଏକି ପୁରୀର ଲୋକମାନଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବେ, ସେମାନଙ୍କୁ, ସେଭଳି ପ୍ରାର୍ଥୀଙ୍କୁ ଲୋକମାନେ ଆଶା କରୁଛନ୍ତି ଯେ ସେ ଏମପି ପଦବୀ, ଏମପି ବା ଏମଏଲଏ ପଦବୀରେ ଆସନ୍ତୁ ବୋଲି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।